ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। ହଁ, ଗଙ୍ଗାଧର ଷ୍ଟାର୍ଟ।
ଗୁରୁଜୀ ପ୍ରଣାମ। ଗୁରୁଜୀଙ୍କୁ ପ୍ରଣାମ କରିକି ମୋର ବକ୍ତବ୍ୟ ଆରମ୍ଭ କରୁଛି ଏବଂ ଏ କାବ୍ୟର ରଚୟିତା ଯିଏ ବିବେକ ଚୂଡ଼ାମଣିର ରଚୟିତା ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ଯିଏକି ଶିବଙ୍କ ଶିବ ସ୍ୱରୂପ, ତାଙ୍କୁ ବି ପ୍ରଣାମ କରୁଛି। ଏବଂ ଗୁରୁଦେବ ଯିଏକି ଏହାର ସବୁ ସରଳାର୍ଥ ଲେଖି ଏସବୁ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ କରିକି ଲେଖିଛନ୍ତି, ଗୁରୁଦେବଙ୍କୁ ପ୍ରଣାମ କରି ମୁଁ ବକ୍ତବ୍ୟ ଆରମ୍ଭ କରୁଛି। ବିବେକ ଚୂଡ଼ାମଣି ହଉଛି ଆମର, ମୁଁ ଯେତିକି ଜାଣିଲି, ଇଏ ହଉଛି ଉପନିଷଦର ଏକ ପ୍ରକରଣ ଗ୍ରନ୍ଥ ଏବଂ ବ୍ରହ୍ମବିଦ୍ୟା। ଏବଂ ଆମେ ଗୀତା ମୁଁ ସବୁ ଶୁଣିଛି, 18 ଅଧ୍ୟାୟ, ସଂସ୍କୃତ ଭାଗବତ ବି ଶୁଣିଛି ସମ୍ପୂର୍ଣ୍ଣ ଭାବରେ, ଗୋଟାଏ ଦିଟା କ୍ଲାସ ମିସ୍ ହେଇଯାଇଥିବ। ଆଉ କିନ୍ତୁ ଗୀତା ଭାଗବତ ଶୁଣିଲା ପରେ ଆକ୍ଚୁଆଲି ଏଇ ବିବେକ ଚୂଡ଼ାମଣି ଇଏ ଜ୍ଞାନର ଗୋଟେ ଆଲୋକ ଆକ୍ଚୁଆଲି ଆମକୁ ଦେଲା। ଆକ୍ଚୁଆଲି ଯୋଉ ଜିନିଷଟା କି ଆମେ ଗୀତା ଭାଗବତରେ ଯଦିବା ଜାଣିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିନଥିଲୁ, ଯୋଉଟା କି ସେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଏଇଟାକୁ ଲୋକଲୋଚନକୁ ଆଣିବା ପାଇଁ। ଆକ୍ଚୁଆଲି ମୁଁ କିଏ ଏଇଟା ମୁଁ ରମଣ ମହର୍ଷିଙ୍କ ବହିରୁ ଥରେ ପଢିଥିଲି, କିନ୍ତୁ ସେଥିରେ ବୁଝିପାରିନଥିଲି ଆକ୍ଚୁଆଲି। କିନ୍ତୁ ଗୁରୁଦେବ ଯୋଉ ପ୍ରାଞ୍ଜଳ ଭାବରେ ସବୁ ବିଭିନ୍ନ ଗ୍ରନ୍ଥ ଏବଂ ଇଏର ଉଦାହରଣ ଦେଇ ବୁଝେଇଲେ, ସେଥିରେ ଆକ୍ଚୁଆଲି ଆମର ମୁଁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲୁ ଯେ ଆକ୍ଚୁଆଲି ମୁଁ କିଏ। ଆଉ ଏଥିରେ ମେନ୍ କଥା ହଉଛି ଯେ ମୁଁ କିଏରେ ଯାହା କହିଛନ୍ତି ଅହಂ ବ୍ରହ୍ମସି ତତ୍ତ୍ୱମସି। କିନ୍ତୁ ଏଇ ଜିନିଷକୁ ଆତ୍ମା ଏକ ଏବଂ ଆକ୍ଚୁଆଲି ତାଙ୍କର କହିବାର ଉଦ୍ଦେଶ୍ୟ ହଉଛି ଯେ ଆତ୍ମା ଏକ, କିନ୍ତୁ ସେ ସବୁ ପ୍ରାରବ୍ଧ ନେଇକି ଆବରଣଯୁକ୍ତ ହେଇ ମଳିନ ହେଇ, ଆତ୍ମା ମଳିନ ତ ନୁହେଁ କିନ୍ତୁ ଆବରଣଯୁକ୍ତ ହେଇକି ସେ ରହିଯାଇଥାଏ। ତେଣୁ ସେଗୁଡାକ ସବୁ ସେ ପ୍ରାରବ୍ଧ ଏବଂ ଗୁରୁ କୃପା ଏବଂ ନିଜର ପୁରୁଷାର୍ଥ, ଏ ତିନିଟା ର ଇଏ ବଳରେ ବିବେକ ଚୂଡ଼ାମଣିର ଯାହା ଲେଖି ଯାଇଛନ୍ତି ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ସେଇ ଅନୁସାରେ ଯଦି କରିବ ତାହେଲେ ମନୁଷ୍ୟ ଆକ୍ଚୁଆଲି ମୁକ୍ତି ପାଇବ। ସେ ଆରମ୍ଭରୁ ତାଙ୍କର 2 ନମ୍ବର ଶ୍ଲୋକରେ ଏଣ୍ଟାୟାର ବହିର ସବୁ ଜିଷ୍ଟ ଲେଖିଛନ୍ତି ଯେ ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ, ଆଉ ତାଠୁ ଦୁର୍ଲଭ ହଉଛି ପୁରୁଷତ୍ୱ ପ୍ରାପ୍ତି, ତାଠୁ ଦୁର୍ଲଭ ହଉଛି ବିପ୍ରତା, ତାଠୁ ଦୁର୍ଲଭ ହଉଛି ବେଦ ସମ୍ମତ ଆଧ୍ୟାତ୍ମିକ ପଥରେ ଦୃଢତା ସହିତ ଅଗ୍ରସର ହେବା, ତାଠୁ ଦୁର୍ଲଭ ହଉଛି ଆତ୍ମ ଅନାତ୍ମ ବିବେଚନ କରିବା, ଏବଂ ତାଠୁ ଦୁର୍ଲଭ ହଉଛି ଆତ୍ମତତ୍ତ୍ୱକୁ ବ୍ରହ୍ମତତ୍ତ୍ୱ ଭାବରେ ଅନୁଭବ କରିବା। ମାନେ ସକଳ ଦେହରେ ଏଇ ଆତ୍ମା ଅଛନ୍ତି, ଖାଲି ଯଦି ଅନୁଭବ କଲେ ହବନି, ଏଇଟାକୁ ସଦାବେଳେ ଅନୁଭବ କରିବା, ଯୋଉଟାକୁ ଆତ୍ମ ସଂସ୍ଥିତି କହନ୍ତି।
ଯଦି ହବ ତାହେଲେ ମଣିଷ ମୁକ୍ତି ପାଇବ। ଏଇଟାକୁ ପ୍ରଥମେ ତାଙ୍କର କଣ ସେ କହିବେ ଏଣ୍ଟାୟାର ବହିରେ ସେଇଟାକୁ ସେ ଲେଖି ରଖିଛନ୍ତି। ଶିଷ୍ୟ ଏବଂ ବଡ ନାଟକୀୟ ଢଙ୍ଗରେ ଶିଷ୍ୟ ଏବଂ ଗୁରୁ, ଶିଷ୍ୟ ପଚାରିଛନ୍ତି 19 ନମ୍ବର ଶ୍ଲୋକରେ ପଚାରିଛନ୍ତି 7-8 ପ୍ରଶ୍ନ। ସେ 7-8 ପ୍ରଶ୍ନର ସବୁ ଉତ୍ତର ସିଏ ବି ଗୁରୁଦେବ ସବୁ ଦେଇଛନ୍ତି। ଆଉ ବନ୍ଧନ କାହାକୁ କହନ୍ତି, ତାର ଅସ୍ତିତ୍ୱ କିପରି ରହେ, ମାନେ ଏର କିପରି ନିରନ୍ତର ରହେ ତାର ଅସ୍ତିତ୍ୱ, ମୁକ୍ତି ଏଥିରୁ କିପରି ମିଳିବ, ଅନାତ୍ମା କଣ, ପରମାତ୍ମା କିଏ, ଆତ୍ମା ଅନତ୍ମା ଇତ୍ୟାଦି। ଶିଷ୍ୟ ବିଭିନ୍ନ ପ୍ରଶ୍ନର ଶିଷ୍ୟ ବିଭିନ୍ନ ଇଏରେ ସେ ତାର ଉତ୍ତର ସବୁ ଦେଇଛନ୍ତି। ଶିଷ୍ୟଙ୍କ ପ୍ରଶ୍ନର ଉତ୍ତର, ଆତ୍ମଜ୍ଞାନ, ଅପରୋକ୍ଷାନୁଭୂତି, ସ୍ଥୂଳ ଶରୀର, ଆଉ ଏଇ ସବୁ ବିଭିନ୍ନ ଦେଇ ସେସବୁ ଶିଷ୍ୟ ବି ସବୁ ବୁଝି ଯେତେବେଳେ ସେ ନିଜେ ଫିଲ୍, ନିଜେ ଅନୁଭବ କରିଛି ସବୁ ଶୁଣିକି ଯେ ହଁ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଏଇ ଯୋଉ ଜିନିଷଟା, ଇଏ ଯୋଉ ବାକ୍ୟ, ଏଇ ବାକ୍ୟକୁ ସେ ନିଜେ ଅନୁଭବ କରିଛି, ସେ ଗୁରୁଙ୍କ ଚରଣ ତଳେ ପଡିକି ପ୍ରାର୍ଥନା କରିଛି ଯେ ମୁଁ ଆକ୍ଚୁଆଲି କୃତ୍ୟକୃତ୍ୟ ହେଇଗଲି। ଆକ୍ଚୁଆଲି ଏଥିରେ କଣ ନା ଆମେ ଆକ୍ଚୁଆଲି ନିଜର ପ୍ରାରବ୍ଧ ଅନୁସାରେ ଏବଂ ପୁରୁଷାର୍ଥ ଅନୁସାରେ ଏବଂ ଗୁରୁଙ୍କ ପ୍ରତି ଆମର କେତେ ଭକ୍ତି ଅଛି, ତାଙ୍କ କୃପା ନ ପାଇଲେ କିଛି ହେଇପାରିବନି, ସେଇ ହିସାବରେ ହିଁ ଆମର ଏଇଟା ଆସ୍ତେ ଆସ୍ତେ ଆମେ ଜ୍ଞାନ ଆସିଯିବ ଅଟୋମେଟିକାଲି। ତେଣୁ ୟାକୁ କଣ ପ୍ରତିଦିନ ୟାକୁ ପଢିବାକୁ ପଡିବ। ଖାଲି ପଢିଲେ ବି ହବନି। ଏଇ ଯୋଉ ଜିନିଷ ତିନିଟା କହିଲି, ଗୁରୁ କୃପା, ପ୍ରାରବ୍ଧ ଆଉ ପୁରୁଷାର୍ଥ, ଏ ତିନିଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ସେଥିରେ ମୋର ଗୀତାରେ ମୋର ସେ ଶ୍ଲୋକଟା ମନେ ନାହିଁ, ଗୁରୁଙ୍କ ପାଖକୁ ଯାଇ ତାଙ୍କର ସେବା କରି, ଆଉ ତାଙ୍କୁ ପ୍ରଶ୍ନର ଉତ୍ତର ପଚାରି ନିଜେ ହୃଦୟଙ୍ଗମ କରି, ଯଦି ଏସବୁ ହେଇପାରିବ ତାହେଲେ ବ୍ରହ୍ମଜ୍ଞାନ ପାଇ।
ବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ, ଭକ୍ତିପୂତ ପ୍ରଣାମ। ଜୀବ କଣ ଚାହେଁ? ସର୍ବ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି ଏବଂ ନିତ୍ୟ ତୃପ୍ତି। ଏହି ପ୍ରସଙ୍ଗରେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧରେ ବିଦୁର ମୈତ୍ରୀ ଉପାଖ୍ୟାନ ପ୍ରସଙ୍ଗରେ ବିଦୁର ପ୍ରଶ୍ନ ପଚାରୁଛନ୍ତି, ମନୁଷ୍ୟ କର୍ମ କରି ଚାଲେ କେବଳ ସୁଖ ପ୍ରାପ୍ତି ପାଇଁ, କିନ୍ତୁ ସୁଖ ପ୍ରାପ୍ତି ତ ବହୁତ ଦୂରର କଥା, ଦୁଃଖର ପରିମାଣ ପ୍ରତିଦିନ ବଢି ବଢି ଚାଲେ। ଏହାର କାରଣ ଓ ନିରାକରଣର ଉପାୟ ବତାନ୍ତୁ। ଉତ୍ତରରେ ଭଗବାନଙ୍କର ସ୍ୱରୂପ ଏବଂ ତାଙ୍କର ସାକାର ଲୀଳା ବର୍ଣ୍ଣନା କରାଯାଇଛି। ଏଥିରେ ଜୀବ, ଜଗତ, ଈଶ୍ୱର ବର୍ଣ୍ଣନା ମଧ୍ୟ ଅଛି। ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ସେ ଭଗବାନ କହୁଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଏଇଭଳି ଭାବରେ ବିଧିବଦ୍ଧ ଭାବରେ ଗୁରୁଙ୍କର ପ୍ରଣିପାତ କରି ତାଙ୍କ ପାଖରୁ ପ୍ରଶ୍ନ ପଚାରି ଆମେ ଏଇ ସବୁ ଦିବ୍ୟ ଜ୍ଞାନ ଜାଣିପାରିବା। ଆଚାର୍ଯ୍ୟ ଶଙ୍କର ବିବେକ ଚୂଡ଼ାମଣିରେ ଏହି ପ୍ରଣିପାତ ଏବଂ ପ୍ରଶ୍ନ ବିଷୟରେ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ପ୍ରଣାମ। ସ୍ୱାମୀ ନମସ୍ତେ ନତବଦ୍ଧ ଲୋକଃ, ଏଇଭଳି ଭାବରେ, ସରି, ସ୍ୱାମୀ ନମସ୍ତେ ନତ ଲୋକ ବନ୍ଧ, ଏଇସବୁ ପ୍ରସଙ୍ଗରେ ଏବଂ ପ୍ରଶ୍ନ କୋ ନାମ ବନ୍ଧ କଥମେଷ ଆଗତଃ, କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷୟ, କୋସାବନାତ୍ମା ପରମାକମାତ୍ମା ତୟୋର୍ବିବେକ କଥମେତଦୁଚ୍ୟତାମ୍। ଆଚାର୍ଯ୍ୟ ଶଙ୍କର ବିସ୍ତୃତ ବର୍ଣ୍ଣନା ମାଧ୍ୟମରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର ସତ୍ୟତାକୁ ପ୍ରତିପାଦନ କରିଛନ୍ତି। ଅନୁବନ୍ଧ ଚତୁଷ୍ଟୟ ଓ ସାଧନା ଚତୁଷ୍ଟୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହା ଆମ ପାଇଁ ନିର୍ଦ୍ଦେଶିତ ଏବଂ ଅବବୋଧ ପାଇଁ କହିଛନ୍ତି ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଏଥିରେ ଜୀବ ଓ ବ୍ରହ୍ମର ଏକତ୍ୱ ପ୍ରତିପାଦନ କରାଯାଇଛି। ଦ୍ରଷ୍ଟା ଓ ଦୃଶ୍ୟ ଏକ ଅଭିନ୍ନ। ଦ୍ରଷ୍ଟା ଦୃଶ୍ୟ ରୂପରେ ବିଦ୍ୟମାନ, ସତ୍ୟତ ଏକ। ଦୃଶ୍ୟ ଦ୍ରଷ୍ଟାଙ୍କର ଆଭାସିକ ସତ୍ୟ। ଆମର ଅନୁଭବ ହେବ ତ୍ୱମ୍ ଏବ ତତ୍। ଏସବୁ ଗୁରୁ ଶିଷ୍ୟ ସମ୍ବାଦ ପ୍ରସଙ୍ଗରେ ଶ୍ରୁତି, ଯୁକ୍ତି ଓ ଅନୁଭୂତି ମାଧ୍ୟମରେ ସମସ୍ତ ଶଙ୍କା ମୋଚନ କରାଯାଇଛି। ଏଥିରୁ ଜ୍ଞାନେନ କୈବଲ୍ୟ ଲାଭ, ଜ୍ଞାନ ଲାଭ ହେଲେ କୈବଲ୍ୟ ଲାଭ ହବ। ଏହାପରେ ସାଧକଙ୍କର ବା ଶିଷ୍ୟଙ୍କର ସେ ପ୍ରାପ୍ତି ହବ, ତାଙ୍କର ଅନୁଭବ ହବ ଯେ ଅହಂ ବ୍ରହ୍ମାସ୍ମି। ଏତିକି। ହରି ଓମ୍, ପ୍ରଣାମ।
After being associated with you, Swamiji, and after studying Srimad Bhagavad Gita, Bhagavat Mahapuran, and now Vivek Chudamani, I can feel again and again the second sloka of Vivek Chudamani, where it says, Jantunam Narajanma Durlabham. How rare gift is this human life that I can't think of wasting it without walking the path of spirituality. 2 years back, I will talk about two situations in my own life. 2 years back, I was working in a very high position of corporate. People need to queue up to just get 30 minutes in my calendar. They used to wait for almost a month for that. Conferences used to come to me as if without me, it's a big failure for their conference. And then I felt as if I'm such a big, important person. Then I left the job and started my own business, own startup. And I suddenly observed a big change. The same people who used to show importance, the same people stopped even responding to my emails, responding to my calls. I soon realized it was not me who was important, but my title was, my position was. For a few days, I felt very sad. I even started questioning, did I do it right by leaving the job and starting my own startup? But then this spiritual teaching has showed me the path. I have learned to detach myself from these upadhi, which are not me. Now I stay calm amidst the ups and downs of everyday life because I know they are temporal, they are anitya. It will take time to reach the highest helm of spirituality, but I can sense a feeling of santosha, fulfillment within me. Even if I feel emotionally down, I can quickly counsel myself, smile up and walk ahead. This has given me a sense of inner peace, and what's happening around me touches me much less than earlier. Koti koti pranam to you, Guruji. I must have some good prarabdha that I got this opportunity to learn Vivek Chudamani from you. This 1 hour everyday morning was like nectar in my life. This used to fill me with energy, positive attitude towards life, sail the day with purposeful works, shraddha, bhakti, and gratitude. There was a time I used to feel very proud about my achievements and used to feel that it is me who has achieved it. The sense of kartitva, bhaktitva was very high in me. But while building these startups, I have seen the extreme dark days when nothing was going right. But the wisdom of you, the wisdom of Vivek Chudamani, kept me calm and grounded and have faith in Almighty without being, and I was kept on doing my duty without being impacted heavily by these dark days. And then suddenly, from somewhere, some strangers came. Somehow they eradicated this darkness as if they are God's gift. Now, when I think back of those days, I can sense as if I haven't done those, as if they were happened at the right time, at the right situation, because he who is Sarvagya knows much better than us, much better about us. Today, I dedicated all my accomplishment to his feet, feel gratitude that his blessings are there on me. And I know Naham Karta, Harihi Karta. I'm just an instrument and means of his doing.
So good or bad, I accept equally. Swamiji, it is very rare gift of God to receive Shastra Guru in life. Probably 1 in million get that. May your blessings always be on me. May I be able to walk the path showed by you. Guruji suggested that I quickly do a small summary in Hindi also. So, जब मैं नौकरी करती थी, बहुत ऊंचे पोजीशन में थी, तो मुझे ऐसे फील होता था लोगों से कि मैं बहुत इम्पोर्टेंट हूँ और ये मैं भाव मेरे अंदर बहुत था। जो गुरुजी बोलते हैं, मैं और मेरा और ममत्व यही सबसे बड़ा पाप है। जब मैंने मेरा खुद का स्टार्टअप चालू किया, तब मुझे पता चला ये मैं कुछ नहीं हूँ, ये सारे मेरे पोजीशन, इसके पीछे लोग भागते थे, मेरा कोई इसमें अनुदान नहीं है। और वही लोग एक्चुअली मेरे कॉल का और ईमेल का आंसर ही नहीं करते थे। मैंने बहुत डार्क डेज देखी है, लेकिन ये विवेक चूड़ामणि का जो लेसन्स है, यही मुझे आगे बढ़ने में शक्ति दिया, ये मुझे शांत रखा, ये मेरे अंदर शांति भर दी। हरिओम स्वामी जी।
Very good, beautiful.
Swami ji, गुरु ब्रह्मा गुरुर्विष्णु गुरुर्देवो महेश्वरः गुरुर् साक्षात् परम ब्रह्म तस्मै श्री गुरवे नमः। स्वामी जी ने बहुत सारे ग्रंथों का क्लास लिया है और एक ग्रंथ, जब भी कोई भी ग्रंथ समाप्त होता है तो लगता है कि इसी का जो ज्ञान है, इस ग्रंथ का जो ज्ञान है वो सर्वोत्तम है। विवेक चूड़ामणि पढ़ने के लिए स्वामी जी को पहले बहुत बार बोला, जब भी गीता चैंटिंग क्लास में बात हुआ या जब भी स्वामी जी सामने आते थे तो यही बोलता था, स्वामी जी विवेक चूड़ामणि एक बार लीजिएगा। स्वामी जी का जो सिद्धबाड़ी का जो विवेक चूड़ामणि क्लास है वो मैंने यूट्यूब में बहुत पहले ही देखा था जब वो स्वामी जी ने अपलोड किया था और बहुत ज्यादा मोहित हुआ था। स्वामी जी से फिर भी आग्रह करता था कि डेडिकेटेड हम लोगों के लिए एक विवेक चूड़ामणि क्लास लेने। जैसे जैसे क्लासेस होता गया इस विवेक चूड़ामणि का, it made me calm from inside. Swami ji ने श्लोक्स का जो मतलब ही नहीं, उसके इनर मीनिंग को बताते हुए कहा कि जगत मिथ्या है। और जब स्वामी जी ने ये बात कही कि जगत मिथ्या है, तब सही में मानो कि स्वामी जी देख रहे हो कि जगत मिथ्या है। और he was only passing on his experience, उनका जो अनुभूति है वही हमको पास कर रहे थे। तो इस समय क्या होता था कि हम ग्रंथ को भूल के स्वामी जी के साथ ही स्वामी जी के बोट पे सेल करते थे। I actually forgot about the Granth and started sailing on Swami ji's boat. फिर जब वो नेक्स्ट श्लोक में आते थे तब वो दूसरे ग्रंथों का जो रेफरेंस लेकर बताते थे तो उसमें और ज्यादा दृढ़ निश्चय हो जाता था श्लोक्स के ऊपर। मैं कभी नहीं भूल पाऊंगा बृहदारण्यक उपनिषद, जो कि सबसे बड़ा उपनिषद है, वहां से रेफरेंस, और जैसे मत्स्थानी सर्वभूतानी का रेफरेंस गीता से, और भी ऐसे बहुत सारे रेफरेंसेस स्वामी जी ने दिया। बस रेफरेंसेस ही नहीं, स्वामी जी जैसे पंच तन मात्रा बताए, फ्लावर्स का एग्जाम्पल देके, जैसे मानो थ्योरी और प्रैक्टिकल दोनों एक साथ हो रहा हो, तो इससे क्या हुआ कि हम लोग पंचतन मात्रा जीवन में कभी नहीं भूल पाएंगे। जब भी पंचतन मात्रा आएगा वो स्वामी जी का फ्लावर्स और उनको उसको डिवीजन करके जो स्वामी जी ने बताया वो सामने आ जाएगा। ऐसे ही स्वामी जी ने पंचकोश समझाने के समय किया। तो मैं इस संदर्भ में स्वामी जी का जो रिमोट और पेपर वेट को भी thank you और नमन करना चाहता हूँ। And this is what I was saying, that sometimes we forgot the Granth and just walked with Swamiji in complete reliance that Swamiji is taking us to the perfect destination. Vivek Chudamani made me more capable to fight with my life situations in a better way, and it has made me much more confident towards my final goal. Swami ji जब दूसरे ग्रंथ लिए तब बहुत क्वेश्चंस पूछता था मैं कि स्वामी जी ये क्या है, ये क्या है। डाउट्स विवेक चूड़ामणि में भी आया, but I decided that let the Granth reveal itself. और मैंने स्वामी जी से ज्यादा क्वेश्चन विवेक चूड़ामणि के लिए नहीं पूछा।
और जब ये डिसीजन मैंने अपने जीवन में लिया, तो गुरुजी का ग्रेस से और स्वामी जी का 360 डिग्री टीचिंग पेडागॉगी से that experience of revelation of Vivek Chudamani I can't express in words, something which is completely eternal. क्योंकि मेरा मेन एजुकेशन उड़ीसा में हुआ, इसीलिए उड़िया मुझे बहुत अच्छे से आता है, तो उसको भी मैं आज याद करना चाहता हूँ। स्वामी जी का रियल लाइफ एग्जाम्पल्स, जैसे अमेरिका का न्यूज सुन के हमें दुख नहीं होता है, बस इंफॉर्मेशन मिल जाता है। और भी बहुत सारे जो कि हेल्प किए हमें इस ग्रंथ को का मूल समझने के लिए। Lastly, I would again like to thank Swamiji and I would like to end with this shlok. स्वराज्य साम्राज्य विभूतिरेषा भवत् कृपा श्री महिमा प्रसादात् प्राप्ता मया श्री गुरुवे महात्मने नमो नमस्तेस्तु पुनर्नमोस्तु।
Very good, thank you. Video on ରଖ। Dear devotees, Arnav ସବୁଠାରୁ ଆମର youngest disciple, ବାକି ତ ସବୁ senior citizens, and you will be happy to know, now I am revealing, Vedanta Bombay course ସେ ଜଏନ୍ କରୁଛି, ବ୍ରହ୍ମଚାରୀ ଯୋଉ କୋର୍ସ ବର୍ତ୍ତମାନ ଜାନୁଆରୀରେ ଆରମ୍ଭ ହବ। ଇଏ ରାଞ୍ଚିରେ ସ୍ୱାତି ବାନାର୍ଜୀ ଯେ କାଲି କହିବେ, ଇଏ ତାଙ୍କ ମା, ଆନନ୍ଦମୟୀ ଆଶ୍ରମ ମାନେ ଆନନ୍ଦମୟୀ ମାଙ୍କର ଡିଭୋଟି। ରାଞ୍ଚିରେ ମୁଁ ପ୍ରାୟ ପ୍ରତ୍ୟେକ ମନ୍ଥ ତାଙ୍କ ଘରକୁ ଯାଏ। ଆଉ ଇଏ ପିଲାବେଳୁ ଯେତେବେଳେ ଛୋଟ ଥିଲା, ସେତେବେଳେ ସ୍କୁଲରେ ଶିଖୁଥାଏ ଜବାହର ବିଦ୍ୟା ମନ୍ଦିର ଗୀତା ଚାଣ୍ଟିଂ, ମତେ ସେତେବେଳେ ଦେଖିଥିଲା। ସୋ thank you, ବହୁତ ହି ସୁନ୍ଦର ତମେ କହିଲ, ଭଲ ଲାଗିଲା, very good. Now next is Mamata Sahu.
Swamiji.
Start.
ନମସ୍ତେ ସ୍ୱାମୀଜୀ। ଆଉ ଆତ୍ମାନଙ୍କୁ ମୋର ସମସ୍ତ ଆତ୍ମାନଙ୍କୁ ମୋର ଶିବମ ହରିଓମ। ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମ ଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁ ପ୍ରଣତୋସ୍ମ୍ୟହମ୍। ଗୁରୁ ହେଉଛନ୍ତି ପ୍ରେରଣାଦାୟକ, ସାମର୍ଥ୍ୟ ପ୍ରଦାୟକ, ମାର୍ଗଦର୍ଶକ, ବିଘ୍ନହରଣ ପାଇଁ ବିଚାର ପ୍ରଦାୟକ। ଗୁରୁ ଆମକୁ ଶିଖେଇଛନ୍ତି ତୁ ହିଁ ବ୍ରହ୍ମସ୍ୱରୂପ। ବିବେକ ଚୂଡ଼ାମଣି ମୋର ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା, ବହି ବି କିଣିଥିଲି, ପଢିଥିଲି, କିନ୍ତୁ ଏତେଟା ହୃଦୟଙ୍ଗମ କରିପାରିନଥିଲି। ଯାହା ହଉ, ସ୍ୱାମୀଜୀଙ୍କ ମାଧ୍ୟମରେ ମୁଁ ଏତେ ସୁନ୍ଦର ଶାସ୍ତ୍ରକୁ ମୁଁ କିଛି ଅନୁଭବ କଲି। ସ୍ୱାମୀଜୀଙ୍କୁ ମୁଁ ରାଉରକେଲାରୁ ଜାଣିଥିଲି, ସେଠି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିଥିଲେ ମୁଁ ମୋର ସାଙ୍ଗ ସୂର୍ଯ୍ୟକାନ୍ତ ହେମ୍ବ୍ରମଙ୍କ ମାଧ୍ୟମରେ ଆଜ୍ଞା। ତାପରେ ତ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଏଠି ମୁଁ କ୍ଲାସ କରିଥିଲି, ସ୍ୱାମୀ ନିରଞ୍ଜନ ମହାରାଜଙ୍କ କ୍ଲାସ କରିଥିଲି। ମୁଁ ତାଙ୍କର ବର୍ତ୍ତମାନ ଡିଭୋଟି, ସେ ମୋର ସଦ୍ଗୁରୁ ବୋଲି ମାନିଛି। କିନ୍ତୁ ସ୍ୱାମୀଜୀ ଯେହେତୁ ବହୁତ ଆଗରୁ ଜାଣିଥିଲି, ତାଙ୍କୁ ବହୁତ ଖୋଜିଥିଲି, କିନ୍ତୁ ଏଇ ଅନଲାଇନ ମାଧ୍ୟମରେ ତାଙ୍କୁ ପାଇଛି। ଆଉ ବହୁତ ଶାସ୍ତ୍ର ଶୁଣିଛି, ଯେ ଭଗବତ ଗୀତା ଶୁଣିଛି, ଭାଗବତ ବି ଶୁଣିଛି। ବର୍ତ୍ତମାନ ବେଶୀ ମନ ଛୁଆଁ ହେଇଛି ମୋର ବିବେକ ଚୂଡ଼ାମଣି। ଏଥିରୁ ଶିଖିଛି, ସ୍ୱାମୀ ଯେତେ ସୁନ୍ଦର ଭାବରେ କହିଛନ୍ତି, ତୁ ଶରୀର ନୁହଁ। ମାନେ ୟା ତ ଆକ୍ଚୁଆଲି ବିବେକ ଚୂଡ଼ାମଣିର କଥା, କିନ୍ତୁ ଆମେ ଏବେ ହୃଦୟଙ୍ଗମ କରିପାରିନଥିଲୁ। ସ୍ୱାମୀଜୀ ଯେ ସୁନ୍ଦର ପ୍ରାଞ୍ଜଳ ଭାବରେ ଆମକୁ କହିଛନ୍ତି, ଶରୀର ତ ହଉଛି ପଞ୍ଚ ମହାଭୂତରେ ତିଆରି, ତେଣୁ ସେ ପଞ୍ଚ ମହାଭୂତରେ ତିଆରି ଶରୀର ତୁ ନୁହଁ, ସୂକ୍ଷ୍ମ ଶରୀର ବି ତୁ ନୁହଁ, ସ୍ଥୂଳ ଶରୀର ତ ତୁ ନୁହଁ, ସୂକ୍ଷ୍ମ ଶରୀର ବି ତୁ ନୁହଁ, କାରଣ ଶରୀର ବି ତୁ ନୁହଁ। ଏହାକୁ ଏତେ ସୁନ୍ଦର ଭାବରେ ସର୍ଜିକାଲ ୱେରେ ଆମକୁ ବୁଝେଇଛନ୍ତି, ତାହା ବହୁତ ପ୍ରଶଂସନୀୟ। ଆଉ ଆମେ ଜନ୍ମ ଜନ୍ମାନ୍ତରରୁ ଜୀବ ଚୈତନ୍ୟ ଦ୍ରଷ୍ଟା ଆତ୍ମସ୍ୱରୂପକୁ ନ ଜାଣୁଥିବାରୁ ଏହି ଅନିତ୍ୟ ଦୁଃଖଦାୟକ ସଂସାର ପ୍ରତି ମୁଁ ମୋର ଭାବନା କରି 84 ଲକ୍ଷ ଯୋନିରେ ଭ୍ରମଣ କରିଥାଏ। ଈଶ୍ୱରଙ୍କ କୃପାରୁ ଦେବ ଦୁର୍ଲଭ ମାନବ ଜୀବନ ପାଇଥାଏ। କେତେ କେତେ ଜନ୍ମର ପୁଣ୍ୟ ବଳରେ ତାର ଜୀବନରେ ସଦ୍ଗୁରୁ ଆସିଥାନ୍ତି। ସେଇ ସଦ୍ଗୁରୁଙ୍କ କୃପାରୁ ତାର ଜ୍ଞାନ ପ୍ରାପ୍ତ ହୋଇଥାଏ, ଫଳରେ ସେ ମୁକ୍ତି ପାଇଥାଏ। ସଦ୍ଗୁରୁ ଆମକୁ ଶିଖେଇଥାନ୍ତି, ଶରୀରକୁ ମୁଁ ମାନିବା ସବୁଠାରୁ ବଡ ପାପ ଏବଂ ଏହା ବନ୍ଧନର କାରଣ।
ତେଣୁ ଏତେ ସୁନ୍ଦର ଭାବରେ ସ୍ୱାମୀଜୀ ଆମକୁ ବୁଝେଇଛନ୍ତି, ତୁ ହିଁ ବ୍ରହ୍ମ। ଏହି ଚାରି ମହାବାକ୍ୟ ଆମକୁ ଶିଖେଇଛନ୍ତି, ଯାହାକୁ ତତ୍ତ୍ୱମସି, ଅହಂ ବ୍ରହ୍ମାସି, ବ୍ରହ୍ମାସ୍ମି, ପ୍ରଜ୍ଞାନଂ ବ୍ରହ୍ମ और ଅୟମାତ୍ମା ବ୍ରହ୍ମ। ସବୁଠୁ ମତେ ବେଶୀ ଭଲ ଲାଗିଲା ଆଉ ମୁଁ ଦିନ ସାରା ତାକୁ ବସି ମାନେ ନିଜେ ନିଜେ ସ୍ମରଣ କରୁଥାଏ, ବୋଲୁଥାଏ। ଜାତି ନୀତ କୁଳ ଗୋତ୍ର ତୁରଙ୍ଗମ ନାମ ରୂପ ଗୁଣ ଦୋଷ ବର୍ଜିତମ୍ ଦେଶ କାଳ ବିଷୟାଦି ବର୍ତ୍ତି ଚ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଆଉ କିଛି କହିପାରୁନି। ଇମ୍ପ୍ରେସନ ଦେବାକୁ ହେଲେ ସ୍ୱାମୀଜୀ ଆପଣ ତ 108 ଦିନରେ ସାରିଛନ୍ତି, କିନ୍ତୁ ବହୁତ ବହୁତ ବର୍ଷ, ବହୁତ ବହୁତ ଯୁଗ ଲାଗିଯିବ। ତେଣୁ ଆଉ କିଛି କହିପାରୁନି ସ୍ୱାମୀଜୀ। ଗୁରୁଦେବ ଏହି କୃପା କରିଥାନ୍ତୁ ସ୍ୱାମୀଜୀ ଯେ ମୁଁ ଏହି ନିଷ୍ଠାରେ ରହିଥାଏ ସବୁବେଳେ, ଆତ୍ମସ୍ୱରୂପ ନିଷ୍ଠାରେ।
ଗୁଡ୍।
ମଧ୍ୟ ମୋର ବିନମ୍ର ନମସ୍କାର। ମୁଁ ଟୋଟାଲି 108 କ୍ଲାସ ଭିତରୁ ପାଖାପାଖି 90 ଭାଗ ମୁଁ ଆଟେଣ୍ଡ କରିଛି ସିଧା। ମୁଁ ସେଥିରୁ ବହୁତ କଥା ତ ଶିଖିଛି। ଇଏ ସ୍ୱାମୀଜୀଙ୍କ ସାଙ୍ଗରେ ମଧ୍ୟ ମୁଁ ଡିଫରେଣ୍ଟ କ୍ୟାମ୍ପ ମଧ୍ୟ ଆଟେଣ୍ଡ କରିଛି, ଡିଫରେଣ୍ଟ କ୍ୟାମ୍ପ। ସ୍ୱାମୀଜୀଙ୍କର ଯୋଉ ଇଏ କଥା କହିବାର ଯୋଉ ପ୍ରାକ୍ଟିକାଲ ଏକ୍ଜାମ୍ପଲ ସହ ଯୋଉ ବୁଝେଇବାର ଯୋଉ ଚିନ୍ତା, ତାଙ୍କର ଯୋଉ କଥାର ଭାବନା, ସେଇଟା ମତେ ବିଶେଷ ଭାବରେ ଇଏ କରେ, ପ୍ରଭାବିତ ରଖେ। ଏବଂ ଯୋଉ କ୍ୟାମ୍ପ ଆଟେଣ୍ଡ ଭିତରେ ସେ ପ୍ରତି ଲୋକର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ବି ବୁଝନ୍ତି, ସେ କଥା ମତେ ଦେଖିକି ଅଭିଭୂତ କରେ ଯେ ଏତେ ଲୋକଙ୍କର କାହାର କଣ ଟିକେ ଟିକେ ପ୍ରୋବ୍ଲେମ, ତାକୁ ବି ସ୍ୱାମୀଜୀ ଖ୍ୟାଲ ରଖିଛନ୍ତି। ଆଉ ଇଏ ସ୍ୱାମୀଜୀଙ୍କ ସାଙ୍ଗରେ ମୁଁ ପ୍ରାୟ 8 ବର୍ଷ ପାଖାପାଖି ଇଏ ସମ୍ପୃକ୍ତ। ଆଉ ଏଇ ଯୋଉ ଇଏ ଯୋଉ ଆମର ବିବେକ ଚୂଡ଼ାମଣି କ୍ଲାସ ଭିତରେ ବହୁତ ପ୍ରକାର ଇଏ କଥା ତ ଅଛି, ସାଧକ ମାନଙ୍କୁ ସବୁ ବିଭିନ୍ନ ପ୍ରକାର ପ୍ରେରଣା ଇଏ ଯୋଗେଇଛି। ସେଥିରୁ ଇଏ ମତେ ଇଏ ସ୍ପେସିଫିକାଲି ଗୋଟିଏ ଖଣ୍ଡ ବାକ୍ୟ ବିଶେଷ ଭାବରେ ପ୍ରଭାବିତ କରିଛି। ଏ ଯୋଉ ଇଏ ଯୋଉ ଧ୍ୟାନ ସାଧନାର ଯୋଉ ଅଛି ଖଣ୍ଡ ବାକ୍ୟଟି, ଇଏ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ସେଇ ଖଣ୍ଡ ବାକ୍ୟଟି ମତେ ସ୍ପେସିଫିକାଲି ବହୁତ ପ୍ରଭାବିତ କରିଛି। ମୁଁ ଯେତେବେଳେ ଜୀବନ ଭିତରେ କିଛି ଅସୁବିଧା, ପ୍ରୋବ୍ଲେମ ବା ଯୋଉ ଇଏ ଭିତରେ ସଂସାର ଭିତରେ ଝଡ଼ଝଞ୍ଜା ଫେସ୍ କରିଛି, ମୁଁ ଯୋଉ ଚୁପଚାପ ବସିକିରି ସେ ଇଏ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି ଟିକେ ଇଏ ଭାବିବି, I get the peace. ଆଉ ତା ଭିତରେ ତ ବହୁତ ବାକ୍ୟ ଅଛି, ବହୁତ ବାକ୍ୟ କି ବିଭିନ୍ନ ସାଧକଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ ଇଏ କରିଛି। ଇଏ ମତେ ଇଏ ସ୍ପେସିଫିକାଲି ସେଇ ବାକ୍ୟଟି ବିଶେଷ ଭାବରେ ପ୍ରଭାବିତ କରିଛି। ଯାହା ଇଏ ସ୍ୱାମୀଜୀଙ୍କ ସହିତ ଇଏ ସମ୍ପର୍କ ଏବଂ ତାଙ୍କର ଯୋଉ ଇଏ ଆମକୁ ଏତେ ଦିନର ପରିଶ୍ରମ, ଇଏ ସାଧନା, ସେଥିପାଇଁ ତାଙ୍କୁ ବିନମ୍ର ନମସ୍କାର। ଇଏ ବିଶେଷ କରି ଇଏ ଜଗନ୍ନାଥ ଟିଭି, ମମତା ମ୍ୟାମ୍, ସେମାନେ ମଧ୍ୟ ବହୁ କଷ୍ଟ ପକେଇକି ଏଇ ଆମ ଭଳିଆ ସିନିୟର ସିଟିଜେନ ସାଧକ ମାନଙ୍କୁ ବି ଏସବୁ ଜ୍ଞାନ ବାଣ୍ଟିବାରେ ସାହାଯ୍ୟ କରିଛନ୍ତି। ଇଏ ସମସ୍ତଙ୍କୁ ନମସ୍କାର। ସ୍ୱାମୀଜୀ ଏତିକି।
ଦେବା ପଶ୍ୟେମାଭିର୍ଯତ୍ରା ସ୍ଥିରୈରଙ୍ଗୈ ସପ୍ତର୍ନିଭି ବ୍ୟସେନ ଦେବ ହିତଂ ଯଦାୟୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସୃଷ୍ଟିର ଆଦ୍ୟନାଥ, ଆଦ୍ୟ ବ୍ରହ୍ମ ଓଙ୍କାର ଏବଂ ମା ଭଗବତୀ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ ଏବଂ ନୀଳଚକ୍ର, ଦାରୁ ବ୍ରହ୍ମ ସମସ୍ତଙ୍କୁ ପ୍ରଣାମ। ଏବଂ ଆଜି ଏହି ବିବେକ ଚୂଡ଼ାମଣି କି ଯିଏ ସଂକଳନ କରିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ। ଏବଂ ଆମର ଚଳନ୍ତି ଜଗନ୍ନାଥ ଯାହାକୁ କୁହାଯାଏ, ଗଜପତି ମହାରାଜଙ୍କର ମାନେ ସହଯୋଗରେ ଆଜି ଆମେ ଶୁଣିବାର ସୁଯୋଗ ପାଇଛୁ। ଏବଂ ଆମର ଯିଏ ଗୁରୁ ଯିଏ ସାକ୍ଷାତ ଗୁରୁ ମାଧବାନନ୍ଦଜୀଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଏବଂ ଯୋଉ ଶ୍ରୋତା ମଣ୍ଡଳୀ ଆକୁ ଶୁଣୁଛନ୍ତି ତାଙ୍କୁ ମଧ୍ୟ ମୋର ଦଣ୍ଡବତ। ଏବଂ ଆକୁ ସହଯୋଗ ଯିଏ କରୁଛନ୍ତି ମମତା ଅପା, ସିଏ ବି ମଧ୍ୟ, ତାଙ୍କୁ ବି ମଧ୍ୟ ମୁଁ ମାନେ ତାଙ୍କ ସ୍ୱାଗତ। ଯାହା ହଉ, ତାଙ୍କର ଯୋଗୁଁ ଆଜି ଆମେ ଶୁଣିବାର ମାନେ ସବୁ ପ୍ରକାର ଉପଲବ୍ଧି କରିପାରୁଛୁ। ଗୁରୁଜୀଙ୍କ ସହିତ ମୋର ଦେଖା ହେଇଥିଲା ଯେତେବେଳେ ଶ୍ରୀ ଜଗନ୍ନାଥ ମାନେ ଆମର ପ୍ରଚାର ଓ ପ୍ରସାର ସମିତି ଚାଲିଥିଲା ପୁରୀରେ, ସେଇଠି ମୋର ଗୁରୁଜୀଙ୍କର ସାନ୍ନିଧ୍ୟ ମୁଁ ପାଇଥିଲି ଏବଂ ସେଠି ରହି ଯାହା ସବୁ ଶିକ୍ଷା କରିଥିଲି ତାହାକୁ ମଧ୍ୟ ତନ୍ତ୍ରରେ ଯେଭଳି ଶିହରଣ କଲା ଭଳିଆ ମୋର ମଧ୍ୟ ସୃଷ୍ଟି କରେ। ଏବଂ ତତ୍ ସହିତ ତାପରେ ଗୀତା ଏବଂ ଭାଗବତ, ଆଜି ବିବେକ ଚୂଡ଼ାମଣି ଶୁଣିବାର ଯୋଉ ପାଇଛି, ସାନ୍ନିଧ୍ୟ ପାଇଛି, ମୁଁ ପ୍ରଥମେ ଗୁରୁଜୀଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି। ଏଭଳି ସେ ସମସ୍ତଙ୍କୁ ଦେଇ ଚାଲନ୍ତୁ, ଯେଭଳି ଭାବରେ ତାଙ୍କର ଗୁରୁ ଚିନ୍ମୟାନନ୍ଦ ସରସ୍ୱତୀଙ୍କୁ କନ୍ୟାକୁମାରୀରେ ମୁଁ ତାଙ୍କର ଦୁଇଟା ପ୍ରବଚନ ଶୁଣିଛି ଏବଂ ତାଙ୍କର ମଧ୍ୟ ସାନ୍ନିଧ୍ୟ ପାଇଛି, ତାଙ୍କ ପାଦ ସ୍ପର୍ଶ ବି ମଧ୍ୟ କରିଥିଲି। ସିଏ ଯେଭଳି ଭାବରେ କହୁଥିଲେ ତାଙ୍କର ମଧ୍ୟରେ ମୁଁ ପୁରା ଇନ୍ସପାୟାର୍ଡ ହେଇଥିଲି। ସେଇଭଳି ଆଜି ଗୁରୁଜୀଙ୍କ ପାଖରୁ ମଧ୍ୟ ସେଇଭଳିଆ ଅନୁଭବ କରୁଛି, ଦେଖୁଛି। ଯାହା ହଉ, ଗୁରୁଜୀଙ୍କର ବକ୍ତବ୍ୟ ମଧ୍ୟ ଏକ୍ଜାକ୍ଟ ସେଇଭଳି ଲାଗୁଛି। ଜଣେ ସ୍ୱାମୀ ବିବେକାନନ୍ଦ କହୁଥିଲେ, "Arise, awake, stop not till the goal is reached." ଉଠ, ଜାଗ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ବିଚ୍ୟୁତ ହୁଅ ନାହିଁ। ଆଜି ଗୁରୁଜୀଙ୍କର ପ୍ରତିଦିନର ପରାକାଷ୍ଠା ଯେଭଳି ଭାବରେ ଆମ ମାନଙ୍କ ମଧ୍ୟରେ ସେଭଳି ଅନୁଭୂତ ହଉଛି, ଆମ ମାନେ ନିଜକୁ ମଧ୍ୟ ଚେଞ୍ଜ କରିବା ଦରକାର। ଜଣକ ବି ଆଣ୍ଡ ମେକ୍, ମଣିଷ ଗୋଟେ ତିଆରି କାରଖାନା, ଆଜି ସ୍ୱାମୀଜୀଙ୍କ ଦ୍ଵାରା ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଶିହରଣ ଖେଳଉଛି। ବିବେକ ଚୂଡ଼ାମଣି ଭଳି ଯୋଉ ଗ୍ରନ୍ଥ, ଯାହାକୁ କୁହାଯାଏ ଯେମିତି ଗୀତା ହଉଛି ସବୁ ବେଦ ବେଦାନ୍ତର କ୍ରିମ, ସେଭଳି ବିବେକ ଚୂଡ଼ାମଣି ମଧ୍ୟ ଏକ ବଢିଆ କ୍ରିମର କ୍ରିମ, ଯାହାକୁ କି ନଦୀ ମାନେ ସମୁଦ୍ରରେ ଯେତେବେଳେ ମିଶି ଯାଆନ୍ତି, ତାଙ୍କର ସ୍ଥିତି ହରେଇ ଦେଇ ସମୁଦ୍ର ସହିତ ଲୀନ ହେଇଯାଆନ୍ତି। ସେଭଳି ଆମେ ଗୁରୁଜୀଙ୍କ ପାଖରେ ଯୋଉ ବକ୍ତବ୍ୟ, ଯୋଉ କଥା ଶୁଣୁଛେ, ଖାଲି ଶୁଣିଲେ ହେବନି, ତାକୁ ଅନୁଭବ କରିବା ଦରକାର। ତନ୍ତ୍ର ତନ୍ତ୍ରରେ ତାକୁ ଲୋକ ପ୍ରଚାର ହେବା ଦରକାର, ସମସ୍ତେ ଜାଣିବା ଦରକାର। ଆଜି ସ୍ୱାମୀ ବିବେକାନନ୍ଦ ଯେଭଳି ବିଶ୍ୱରେ ବରେଣ୍ୟ ହେଇଗଲେ, ସେଭଳି ସ୍ୱାମୀଜୀଙ୍କର ବକ୍ତବ୍ୟ ଯଦି ସମସ୍ତଙ୍କ ପାଖରେ ପହଞ୍ଚେ, ଆଜି ଭାରତ ବର୍ଷରେ କଣ ସାରା ବିଶ୍ୱରେ ମଧ୍ୟ ସ୍ୱାମୀଜୀଙ୍କର କଥା ଶିହରଣ ଖେଳିବ ଏବଂ ସମସ୍ତେ ଜାଣିବେ। ଏଇଭଳିଆ ତତ୍ତ୍ୱ କେତେ ସୁନ୍ଦର ଭାବରେ ମାନେ ପ୍ରତ୍ୟେକ ଶ୍ଲୋକର ତାଙ୍କର ଯୋଉ ପ୍ରତ୍ୟେକ ମାନେ ବ୍ୟାଖ୍ୟା ଏବଂ ତା ସହିତ ବିଭିନ୍ନ ପ୍ରକାର ବର୍ଣ୍ଣନା କରିକି ଆମକୁ ଶୁଣାଉଛନ୍ତି ଏବଂ ବୁଝାଉଛନ୍ତି। ତାହାକୁ ଖାଲି ଥରକରେ ଶୁଣିଲେ ହେବନି। ମୁଁ ତ ପୁରା କ୍ଲାସ କରିପାରି ନାହିଁ, 90% କ୍ଲାସ କରିଛି, କାରଣ ମୋର କର୍ମମୟ ଜୀବନ ଭିତରେ। ତଥାପି ବି ମୁଁ ୟୁଟ୍ୟୁବରେ ଶୁଣେ, ଯେତେବେଳେ ଫାଙ୍କା ସମୟ ପାଇଁ ଗୁରୁଜୀଙ୍କ କଥାକୁ ସ୍ମରଣ କରେ ଆଉ ଅନୁଭବ ମଧ୍ୟ କରେ, ପ୍ରକୃତରେ ଗୁରୁଜୀ ଆମ ପାଇଁ କେତେ ପରିଶ୍ରମ କରୁଛନ୍ତି। ଏଇ ବିବେକ ଚୂଡ଼ାମଣିର ଯେ କଥା ପ୍ରାରବ୍ଧ କର୍ମ କଥା କୁହାଯାଇଛି, ମତେ ସବୁଠାରୁ ସେଇଟା ଭଲ ଲାଗିଲା। କାହିଁକି ପରାଶର ସଂହିତାରେ ମଧ୍ୟ ମୁଁ ପଢିଥିଲି ଏବଂ ପ୍ରାରବ୍ଧ କର୍ମ ବିଷୟରେ ତାଠାରୁ ଆହୁରି ତତ୍ତ୍ୱବୋଧ ଜିନିଷ ମଧ୍ୟ ଏଠାରେ ବି ମଧ୍ୟ ଅଛି, ଯୋଉଟା କି ଆଜି ସରଳ ଭାଷାରେ ଏବଂ ପୁରା ପ୍ରାଞ୍ଜଳ ଭାବରେ ଗୁରୁଜୀ ଆମ ମାନଙ୍କୁ ଏବଂ ସମସ୍ତଙ୍କୁ କହିଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଯେମିତି ରାମକୃଷ୍ଣ କହୁଥିଲେ ବସୁଧୈବ କୁଟୁମ୍ବକମ, ସମସ୍ତେ ଆମେ ଗୋଟେ ବସୁଧାର ମାର ସନ୍ତାନ। ଆମେ ମାନେ ସମସ୍ତେ ସେଭଳି ହବା ଦରକାର, ନିଜକୁ ସେଭଳି ଚେଞ୍ଜ କରିବା ଦରକାର। ଖାଲି ଶୁଣିବା, ଗୁରୁଜୀଙ୍କ କଥାକୁ ଅନୁଭବ କରିବା, ଦେଖିବା, କିନ୍ତୁ ନିଜ ଜୀବନରେ ତାକୁ ନ ଲଗେଇବା, ତାହେଲେ ତାର ସାନ୍ନିଧ୍ୟ ହବନି। ଗୁରୁଜୀଙ୍କର ଏତେ ପରିଶ୍ରମ, ଏତେ ବଳିଦାନ, ତାକୁ ଅନୁଭବ ସହିତ ଆମେ ହୃଦୟଙ୍ଗମ କରିବା ଦରକାର। ଏଟା କଲେ ମଧ୍ୟ ଯାଇ ଗୁରୁଜୀଙ୍କର ପରିଶ୍ରମ ସାକାର ହେଇପାରିବ ଏବଂ ଆମେ ନିଜକୁ ଧନ୍ୟ ମନେ କରିବା। ଆକୁ ବାରମ୍ବାର ପଢିବା ଦରକାର, ବାରମ୍ବାର ବୁଝିବା ଦରକାର। ବୁଝିଲେ ମଧ୍ୟ ମୁଁ କିଏ, ମୋର ବିବେକ କଣ ହବା ଦରକାର, ମୁଁ କଣ ପାଇଁ ଆସିଛି, କଣ କଲେ କଣ ହବ, ଏସବୁ ଜିନିଷ ସାଇଣ୍ଟିଫିକଲି ଗୁରୁଜୀ କେତେ ସୁନ୍ଦର ଭାବରେ ଡ୍ରାମାଟିକ ଷ୍ଟାଇଲରେ ସରଳ ଭାବରେ ଯୋଉ ବୁଝାଉଛନ୍ତି, ତାକୁ ବୁଝିବା ଏତେ ମାନେ ବହୁତ ସହଜ ହବ। କିନ୍ତୁ ଆଗରୁ ମୁଁ ବିବେକ ଚୂଡ଼ାମଣି ବିଷୟରେ ଶୁଣିଥିଲି, ମୁଁ ଦିନେ ଚିନ୍ତା କରିନଥିଲି ଯେ ଗୁରୁଜୀ ଆମର ବିବେକ ଚୂଡ଼ାମଣି କ୍ଲାସ ନେବେ ଆଉ ଗୁରୁଜୀଙ୍କର ସାନ୍ନିଧ୍ୟ ମିଳିବ। ମୁଁ ବହୁତ କଥା ଗୁରୁଜୀଙ୍କୁ ଆଉ ମାନେ ଭୁବନେଶ୍ୱରରେ ଏବେ ଆସିବେ ପୁରୀ, ତାଙ୍କୁ ମଧ୍ୟ ଦେଖା କରିବି। ଚାତକ ପକ୍ଷୀ ଭଳିଆ ମୁଁ ଚାହିଁ ରହିଥାଏ, ଗୁରୁଜୀ କେବେ ଆସିବେ, କଣ କରିବେ, ତାଙ୍କର ଟିକେ ସାନ୍ନିଧ୍ୟ ନେବା, ପାଦ ସ୍ପର୍ଶ କରିବା, ନିଜକୁ ଧନ୍ୟ ମନେ କରିବା। ଆଉ ତାଙ୍କର ଦୀର୍ଘ କାମନା ହଉ, ସିଏ ସେଭଳି ଭାବରେ ଆମ ମାନଙ୍କୁ ଅମୃତ ବର୍ଷା କରୁଥାନ୍ତୁ। ଆମେ ତାଙ୍କ ଅମୃତରେ ନିଜକୁ ଆପ୍ୟାୟନ କରିବା ସଙ୍ଗେ ସଙ୍ଗେ ସଂସାରକୁ ସେଭଳି ଭାବରେ ହବା ଦରକାର। ସମସ୍ତେ ଅନୁଭବ ବି ମଧ୍ୟ କରିବା ଦରକାର। ଯେଭଳି ଏକଲବ୍ୟ ନିଜର ଗୁରୁ ଦକ୍ଷିଣା ଦେଇକି ସାନ୍ନିଧ୍ୟ କରିପାରିଥିଲେ, ସେଇଭଳି ଆମେ ମାନେ ସମସ୍ତେ ହବା ବୋଲି ମୁଁ ଲକ୍ଷ୍ୟ କରୁଛି। ଆଉ ସବୁଠାରୁ ବଡ କଥା ହଉଛି ଯେ ଆମର ମମତା ମ୍ୟାଡାମ ଯାହାକୁ ସହଯୋଗରେ ହଉଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ତାଙ୍କର ପ୍ରତିଦିନର ଯୋଉ ଶ୍ରମ, ତାଙ୍କୁ ଶ୍ରେୟ ଘରେ ରହିବା ଦରକାର। କାହିଁକି ନା ତାଙ୍କର ଯଦି ଆଜି ମିଡିଆ ଲାଇନ ଠିକ ନଥାନ୍ତା, ଆମେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ବିଭିନ୍ନ ଜାଗାରେ ସମସ୍ତେ ଶୁଣି ପାରୁଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୁରୁଜୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ, ଭାରତ ମାତା କି ଜୟ।
ଜୟ ଜଗନ୍ନାଥ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଶ୍ରୀ ଜଗଦ୍ଗୁରୁ, ବନ୍ଦେ ଶ୍ରୀ ଜଗଦ୍ଗୁରୁ। ହରିଓମ ସ୍ୱାମୀଜୀ। ପ୍ରଥମେ ଅନାଦି ପରମ ପୁରୁଷ ଶ୍ରୀ ଜଗନ୍ନାଥ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇବି, ଯାହାଙ୍କ ଅହେତୁକ କରୁଣା ଯୋଗୁ ଦିବ୍ୟ ପରମ ପୂଜ୍ୟ ସ୍ୱାମୀଜୀଙ୍କର ସାନ୍ନିଧ୍ୟ ଲାଭ କରିପାରିଛି। ପୁଣି ପରମ ପୂଜ୍ୟ ଗଜପତି ମହାରାଜଙ୍କୁ ମୋର ଅନେକ ଅନେକ ଦଣ୍ଡବତ ପ୍ରଣିପାତ ଜଣାଉଛି, ଯାହାଙ୍କର ଅମୃତ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହୋଇପାରିଛି। ବିଶେଷ କରି ମୋର ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ଦଣ୍ଡବତ ପ୍ରଣାମ। ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ମୋର ଦଣ୍ଡବତ ପ୍ରଣାମ। ଏପରି ଜ୍ଞାନ ଓ ଧର୍ମ ଯଜ୍ଞର ଯୋଗ ଦେଇ ପାରିଥିବାରୁ ନିଜକୁ ବହୁତ ଆନନ୍ଦ ଓ ଶାନ୍ତି ଲାଗିଛି। ବିଶେଷ କରି ଜଗନ୍ନାଥ ଟିଭି ମମତା ମ୍ୟାଡାମଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ପ୍ରଣାମ ଜଣାଇବି, ଯାହାଙ୍କର ସହଯୋଗ ଦ୍ଵାରା ଆମ୍ଭେମାନେ ଏକତ୍ରିତ ହୋଇପାରୁଛେ। ପୁଣି ଗଭୀର ଶ୍ରଦ୍ଧାର ପ୍ରଣାମ ଜଣାଇବି ଗୌରୀ ଗଣେଶ ମାତାଜୀଙ୍କୁ, ଯାହାଙ୍କ ଶ୍ଲୋକ ପାଠରେ ମୁଁ ଅତ୍ୟନ୍ତ ଅନୁପ୍ରାଣିତ ହୋଇପଡିଛି। ସଂସ୍କୃତ ଶ୍ଲୋକ ବୋଲିବା ମୋ ଦ୍ଵାରା ବହୁ କଷ୍ଟ ଲାଗୁଥିଲା। ତାଙ୍କର ସୁନ୍ଦର ଉପସ୍ଥାପନା ମତେ ଗୀତାର ଶ୍ଲୋକ ମନେ ରଖିବାକୁ ବେଶ ଶକ୍ତି ଓ ଶ୍ରଦ୍ଧା, ଭକ୍ତି, ଅନୁରାଗ ପ୍ରଦାନ କରିପାରିଛି। ଖାଲି କେବଳ ମତେ ନୁହଁ, ମୋର ସାନ ଝିଅ ତାଙ୍କର ଶ୍ଲୋକ ଉପସ୍ଥାପନାକୁ ଏତେ ଶ୍ରଦ୍ଧା କରିଛି ଯେ ସେ ବହୁତ ଅଧିକାଂଶ ଶ୍ଲୋକ ସେ ମନେ ରଖିବାରେ ଏବେ ଲାଗି ପଡିଛି। ତେଣୁ ତାଙ୍କର ଆଶୀର୍ବାଦ ମୁଁ ସବୁବେଳେ ଭିକ୍ଷା କରୁଥିବି। ତାଙ୍କର ମୋର ପରମ ପୂଜ୍ୟ ସ୍ୱାମୀଜୀଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ସେମିତି ଶବ୍ଦ ନାହିଁ। ତାଙ୍କର ଏତେ ମହାନ ବ୍ୟକ୍ତିତ୍ୱ, ଦିବ୍ୟ ଭାବନା ପାଖରେ ମୁଁ ନତମସ୍ତକ। ତାଙ୍କର ବିଶାଳ ଓ ପ୍ରସାରିତ ଶ୍ରଦ୍ଧା, ସ୍ନେହ, ଏତେ ମହାନ ଦିବ୍ୟ ଦ୍ରଷ୍ଟା, ମଧୁର, ସରଳ, ନମ୍ର, ଅଲୌକିକ ଆଦର, ସମସ୍ତଙ୍କୁ ଆପଣାର କରିବାର ଯେଉଁ ଉଚ୍ଚ କୋଟିର ଭାବନା ରହିଛି, ତାଙ୍କରି ପାଦ ତଳେ ଶତ ଶତ ପ୍ରଣାମ କରୁଛି। ମୋ ପରି ଅଧମ ସ୍ୱାମୀଜୀଙ୍କ ସଂସ୍ପର୍ଶରେ ଆସି ଗୀତା, ଭାଗବତ, ବିବେକ ଚୂଡ଼ାମଣି ଆଦି ଅନେକ ଗ୍ରନ୍ଥର ଜ୍ଞାନ ରସକୁ ଶ୍ରବଣ ପାନ କରିବାକୁ ସୌଭାଗ୍ୟ ପ୍ରାପ୍ତ ହୋଇପାରିଛି। ସେଥିପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ମୋର ଶାସ୍ତ୍ରଗୁରୁ ଭାବରେ ସ୍ୱାମୀଜୀଙ୍କୁ ପ୍ରାର୍ଥନା କରୁଛି, ତାଙ୍କରି ଅହେତୁକ କୃପା ସର୍ବଦା ପ୍ରଦାନ କରି ମୋ ଭିତରେ ମୁଁ ଓ ମୋର ଭାବକୁ ବିନାଶ କରାଇ ବିଭୁ ଅନୁରାଗୀ ହୋଇ ରହିବାକୁ କୃପା କରୁଥାନ୍ତୁ। ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ପ୍ରକରଣ ଗ୍ରନ୍ଥ ବିବେକ ଚୂଡ଼ାମଣି ଅତି ଉଚ୍ଚ କୋଟିର ଅଦ୍ୱୈତ ସିଦ୍ଧାନ୍ତର ସୁନ୍ଦର ପରାକାଷ୍ଠା, ଯାହା ଆତ୍ମା ଓ ଅନାତ୍ମା ବିଷୟକୁ ସୁନ୍ଦର ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି, ସେଇ ଶଙ୍କରାଚାର୍ଯ୍ୟଙ୍କୁ ମୋର ଶତ ଶତ ପ୍ରଣାମ ଜଣାଉଛି। ବିଶେଷ କରି ମହାପୁରୁଷଙ୍କର ଆଶ୍ରୟ, ଗୁରୁଙ୍କ ଲକ୍ଷଣ, ଶିଷ୍ୟର ସମର୍ପଣ, ଚିତ୍ତଶୁଦ୍ଧିର ମାର୍ଗ ଆଦିକୁ ବହୁ ଚମତ୍କାର ଜ୍ଞାନ ଭାବରେ ଯୋଉ ଆମର ସ୍ୱାମୀଜୀ ପ୍ରକାଶ କରିଛନ୍ତି, ସେଇ ଜ୍ଞାନକୁ ଶ୍ରବଣ ପାନ କରି ନିଜକୁ ଧନ୍ୟ ଧନ୍ୟ ମନେ କରୁଛି। ଗୁରୁ ଶିଷ୍ୟର ପବିତ୍ର ଓ ଅମୃତ ସମ୍ବନ୍ଧ ମୁକ୍ତି ନିର୍ବାଣର ମାର୍ଗ ପ୍ରଦାନ କରିଥାଏ। ଉପଯୁକ୍ତ ଗୁରୁ ପ୍ରାପ୍ତ ହୋଇପାରିଲେ ନିଶ୍ଚିନ୍ତ ଭାବରେ ସକଳ ମାର୍ଗ ସହଜ ଓ ସରଳ ହୋଇପାରିବ। ଏମିତି ଗୋଟିଏ ଛୋଟିଆ ଦୁଇ ଲାଇନରେ ଗଳ୍ପ କହିବାକୁ ଯାଉଛି। ଗୋଟିଏ ଲୋକ ଗାଁରେ ରହୁଥାଏ।
ସେ ବହୁତ ନକାରାତ୍ମକ କାର୍ଯ୍ୟ କରୁଥାଏ। କିନ୍ତୁ ତାର ଦିନେ ଶୁଣିଲା ଯେ ସମସ୍ତଙ୍କ ପାଖରୁ ଗୁପ୍ତ ଭାବରେ ଶୁଣିଲା ଯେ ସେ ବହୁତ ପାପୀରେ, ବହୁତ ଦଣ୍ଡ ପାଇବ, ଯମ ତାକୁ ବହୁତ ଦଣ୍ଡ ଦବ। ସେ ସେଥିପାଇଁ ଅଭିମାନ କରି ତାଙ୍କ ମା ପାଖରେ କହିଲା, ମା, ଆଉ ମୁଁ ଏତେ ଦୁରାଚାର କାମ କରୁଛି, ନିଶ୍ଚିତ ଭାବରେ ମତେ ଯମ ଦଣ୍ଡ ଦେବେ। ତାଙ୍କ ମା ସେଇଠି ଉପଦେଶ ଦେଇଥିଲେ, ତୁ କାମ କର, ଆମ ଗାଁ ମୁଣ୍ଡରେ ଯୋଉ ଗୋଟେ ସାଧୁ ସନ୍ଥ ରହିଛନ୍ତି ତାଙ୍କ ପାଖରେ ଯାଇକି ତୁ ଆଶ୍ରୟ ମାଗ ଆଉ କୃପା ଭିକ୍ଷା କର, ନିଶ୍ଚିତ ଭାବେ ତୋର ମଙ୍ଗଳ ହବ। ଆଉ ସେ ସେଇଠୁ ମାଙ୍କର ବାଣୀକୁ ନେଇ ସେଇ ସନ୍ଥ ପାଖରେ ଶରଣାପନ୍ନ ହେଇଥିଲେ। ଆଉ ସେ ସନ୍ଥ ଯେତେବେଳେ ଦେଖିଲେ ତାଙ୍କ ଭିତରେ ଆଉ ସେ ନକାରାତ୍ମକ ଭାବନା ନାହିଁ, ଜାଣିପାରି ସେ କହିଥିଲେ, ତୋର ତ ଆଜି ରାତିରେ ନିଶ୍ଚିତ ଭାବରେ ମୃତ୍ୟୁ ଘଟିବ, ଯମ ତତେ ନେଇଯିବ, ତେଣୁ ତୁ କାମ କର, ତୁ ମୋର ପାଦ ସେବା କର। ଆଉ ସେ ରାତି ସାରା ବସିକି ପାଦ ସେବା କରୁଛି। ଆଉ ସେଇ ସମୟରେ ଯମ ବିଭିନ୍ନ ପ୍ରକାର ରୂପରେ ଆସିକି ତାକୁ ନବା ପାଇଁ ଚେଷ୍ଟା କରିଛି, କିନ୍ତୁ ପାରିନାହାନ୍ତି। କାହିଁକି ନା ସେ ସେଥିରେ ଏତେ ସମର୍ପିତ ହେଇଯାଇଥିଲା ସେ ସାଧୁଙ୍କ ପାଖରେ, ଆଉ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲା ଯେ ସେ ନିଜକୁ ସେମିତି ତାଙ୍କ ପାଦ ସେବା କରୁଥାଏ। ଯେତେବେଳେ ସକାଳ ହେଇଗଲା, ସ୍ୱାମୀଜୀ କହିଲେ, ତୁ ରାତି ସାରା ସେବା କରୁଛୁ? ନା ହଁ ଆଜ୍ଞା। ନା ହଉଛି ତୁ ତାହେଲେ ଯମକୁ ଜିତିଗଲୁ। କାହିଁକି ନା ସେଇଠି ଜାଣିବାକୁ ହବ ଯେ ଗୋଟେ ଗୁରୁ, ସଦ୍ଗୁରୁଙ୍କର କୃପା ଏବଂ ଆଶୀର୍ବାଦ ଆଉ ପାଇଁ ଏ ସମ୍ଭବ ହେଇପାରିଛି। ସେଇଭଳିଆ ସାଧୁ ସ୍ୱାମୀଜୀଙ୍କୁ ପାଇ ମୁଁ ମୋ ଜୀବନ ଧନ୍ୟ ହେଇଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ଦଣ୍ଡବତ। ସ୍ୱାମୀଜୀ ସବୁବେଳେ କୃପା ରଖିଥାନ୍ତୁ, ଏତିକି କହିକି ମୁଁ
ହରିଓମ। ସ୍ୱାମୀଜୀଙ୍କୁ ମୋର କୋଟି ପ୍ରଣାମ ଏବଂ ସମସ୍ତ ଶ୍ରୋତା ବନ୍ଧୁଙ୍କ ମଧ୍ୟ ବିନମ୍ର ପ୍ରଣାମ। ଆଜି ମୋତେ ଏ ଉପସ୍ଥାପନା କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସ୍ୱାମୀଜୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏ କାର୍ଯ୍ୟକ୍ରମରେ ବିବେକ ଚୂଡ଼ାମଣି ସ୍ୱାମୀଜୀ ଦୀର୍ଘ 108 ଦିନ ଧରିକି ନିରବଚ୍ଛିନ୍ନ ଭାବରେ, ଅତି ସୁନ୍ଦର ଭାବରେ, ସରଳ ଭାବରେ ଉଚ୍ଚ କୋଟିର ଉପସ୍ଥାପନା ଆମ୍ଭମାନଙ୍କ ନିକଟରେ ରଖିଥିଲେ। ସେଥିପାଇଁ ତାଙ୍କର ମୋର ହୃଦୟରୁ ନମସ୍ୟ, ବନ୍ଦନୀୟ ଏବଂ ସ୍ମରଣୀୟ ହୋଇ ରହିବେ। ଏହି କାର୍ଯ୍ୟକ୍ରମର ପ୍ରଯୋଜକ ମମତା ମ୍ୟାଡ଼ାମ, ତାଙ୍କୁ ମଧ୍ୟ ମୋର ଅଶେଷ ଧନ୍ୟବାଦ ଏବଂ ସେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ବିବେକ ଚୂଡ଼ାମଣି ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଲିଖିତ ଗୋଟିଏ ପ୍ରକରଣ ଗ୍ରନ୍ଥ। ଏହି ଗ୍ରନ୍ଥରେ ମୁଁ ତତ୍ତ୍ୱମସୀ ମହାବାକ୍ୟ ବିଷୟରେ ମୁଁ ବିଚାର ବ୍ୟକ୍ତ କରିବି। ତତ୍ତ୍ୱମସୀ ମହାବାକ୍ୟ ଉପନିଷଦର ଚାରୋଟି ମହାବାକ୍ୟ, ଯେମିତି ତତ୍ତ୍ୱମସୀ ମହାବାକ୍ୟ ବାକ୍ୟ, ଅହଂ ଆତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଅହଂ ଆତ୍ମା ବ୍ରହ୍ମ। ତତ୍ତ୍ୱମସୀ ମହାବାକ୍ୟ ସାମବେଦ ଛାନ୍ଦୋଗ୍ୟ ଉପନିଷଦରୁ ବର୍ଣ୍ଣନା କରାଯାଇଛି। ସର୍ବପ୍ରଥମେ ଋଷି ଉଦ୍ଦାଳକ ତାଙ୍କର ପୁତ୍ର ଶ୍ଵେତକେତୁକୁ ଏହି ମହାବାକ୍ୟ 9 ଥର କହିଥିଲେ, ପରେ ଯାଇକି ତାଙ୍କର ଆତ୍ମଜ୍ଞାନ ପ୍ରାପ୍ତ ହେଇଥିଲା। ତତ୍ ତମ୍ ଅସି, ତତ୍ର ଅର୍ଥ ହେଉଛି ସିଏ ବା ବ୍ରହ୍ମ ବା ଈଶ୍ୱର, ତମର ଅର୍ଥ ହେଉଛି ଜୀବ ଏବଂ ଅସିର ଅର୍ଥ ହେଉଛି ଅଟେ। ଜୀବ ବ୍ରହ୍ମ ଅଟେ। ନିଶ୍ଚିତ ଭାବରେ ଇଏ ସାଧାରଣ ଭାବରେ ବିଚାର କଲେ ବା ଶବ୍ଦାର୍ଥ ଦୃଷ୍ଟିରୁ ବିଚାର କଲେ ଜୀବ ବ୍ରହ୍ମ ନିଶ୍ଚିତ ଭାବରେ ବହୁତ ଅନ୍ତର ବା ବହୁତ ଅସମ୍ଭବ ପ୍ରତୀୟମାନ ହେଉଛି। ଆଉ କିନ୍ତୁ ଉପନିଷଦର ବାଣୀ ଜୀବ ଏବଂ ଈଶ୍ୱର ଅଧିଷ୍ଠାନ, ଯେଉଁଟା ଜୀବ ଅଳ୍ପଜ୍ଞ, ଅଳ୍ପ ବୁଦ୍ଧିମାନ ଏବଂ ଅବିଦ୍ୟା, ଈଶ୍ୱର ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପକ। ତ ଅନେକ ଅନ୍ତର ପରିଲକ୍ଷିତ ହେଉଛି। ଏହାର ଉଦାହରଣ, ଏହାର ଦୃଷ୍ଟାନ୍ତ ଶଙ୍କରାଚାର୍ଯ୍ୟ ଦେଇଛନ୍ତି କି କୂପ ଏବଂ ସମୁଦ୍ର, ଜୁଳୁଜୁଳିଆ ପୋକ ସୂର୍ଯ୍ୟ ଏବଂ ସେବକ ରାଜା, ପରମାଣୁ ମେରୁ ପର୍ବତ ଭଳି ଅନେକ ପାର୍ଥକ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ସ୍ୱାମୀଜୀ କହନ୍ତି, ସର୍ବ ଖଲିଦମ ବ୍ରହ୍ମ। ଗୀତାରେ ମଧ୍ୟ ଭଗବାନ କହିଛନ୍ତି 15 ଅଧ୍ୟାୟରେ, ଈଶ୍ୱରଙ୍କର ବା ସନାତନ ଅଂଶରୁ ହିଁ ଜୀବ ସୃଷ୍ଟି। ତେଣୁ ନିଶ୍ଚିତ ଭାବରେ ଜୀବ ବ୍ରହ୍ମତ୍ୱ ନିଶ୍ଚିତ ହେଇପାରିବ। ଏହାର ପ୍ରତିବନ୍ଧକ ହେଉଛି ଉପାଧି। ଜୀବ ଏବଂ ଈଶ୍ୱରର ଉପାଧି, ତାଙ୍କୁ ଯଦି ଅପସାରଣ କରାଯାଏ, ତେବେ ନିଶ୍ଚିତ ଭାବରେ ଜୀବ ଏବଂ ଈଶ୍ୱର ଏକ। ତାକୁ ଯଦି ଖୁବ ନିଖୁଣ ଭାବରେ ଏବଂ ଗଭୀର ଭାବରେ ଚିନ୍ତନ କରାଯାଏ, ତେବେ ଈଶ୍ୱର ଏବଂ ପରମାତ୍ମା ଏକ ହେଇପାରିବ। ଏହାର ଉଦାହରଣ ରାଜା ଏବଂ ସେବକ ଦୃଷ୍ଟାନ୍ତ ଦେଇଛନ୍ତି, ମାନେ ରାଜା ଏବଂ ରାଜ୍ୟ ଏବଂ ସିପାହୀ ଆଉ ତାଙ୍କର ଢାଲ। ଯଦି ରାଜ୍ୟ ଏବଂ ଢାଲକୁ ଅପସାରଣ କରାଯାଏ, ତେବେ ସାଧାରଣ ବ୍ୟକ୍ତିଗତ ହିଁ ରହିଯିବେ। ଏହିପରି ଭାବରେ ବ୍ରହ୍ମ ଏବଂ ଜୀବ ଏକତ୍ୱ ଅନୁଭବ ହେଇପାରିବ। ଯଦି ଲକ୍ଷ୍ୟାର୍ଥ ଶବ୍ଦାର୍ଥ ଦୃଷ୍ଟିକୁ ବାଦ ଦେଇକି ଲକ୍ଷ୍ୟାର୍ଥ ଦୃଷ୍ଟିରେ ବିଚାର କରାଯାଏ, ତେବେ ଜୀବ ଏବଂ ଈଶ୍ୱର ଏକ ହେଇପାରିବ। ହରିଓମ ସ୍ୱାମୀଜୀ।
ଭିଡ଼ିଓ ଅନ୍ ରହୁ। ରିଏଲି ଇଏ ହେଉଛନ୍ତି କାହ୍ନୁଚରଣ ହେମ୍ବ୍ରମ, ରାଉରକେଲାରୁ, ଚିନ୍ମୟ ମିଶନର କମିଟିର ମେମ୍ବର, ଆଉ ଯିଏ ପ୍ରତ୍ୟେକ ଦିନ ମୋ ସହିତ ସୂର୍ଯ୍ୟକାନ୍ତି ହେମ୍ବ୍ରମ ଗାଏ, ଗୌରୀ ରବିବାର ଗାଏ। ହାଲାଙ୍କି ଗୌରୀ ଗୀତା ଏବଂ ଭାଗବତର ପୁରା ଟୋଟାଲ ଗାଇଥିଲା। ତାର ସ୍କୁଲ ଯୋଗୁଁ, କାରଣ ମାନେ 6:45 କରିଦେଲେ ତାର ସ୍କୁଲ। ଯାହା ହଉ, ମୁଁ ଟ୍ରେନିଂ କରେଇଦେଲି ସୂର୍ଯ୍ୟକ୍ରାନ୍ତି ହେମ୍ବ୍ରମ, ତାକୁ ଛୋଟରେ କୁନି କୁହାଯାଏ, ତାଙ୍କ ହିଁ ମିସେସ୍। ଆଉ ଏ ପରିବାର ବହୁତ ମୋ ପ୍ରତି ସମର୍ପିତ। ଏବେ ମୁଁ 30 ବର୍ଷ, ମାନେ 40 ବର୍ଷ ପରେ ମୋ ବର୍ଥ ପ୍ଲେସ୍ ଦେଖିବା ପାଇଁ ଇଚ୍ଛା କଲି। ତ ଏମାନେ ହିଁ ମୋତେ ନେଇକି ଯାଇଥିଲେ ବର୍ଥ ପ୍ଲେସ୍ରେ ଅନ୍ୟାନ୍ୟ ସବୁ। ତ thank you, ପୁରା ପରିବାର ଡେଡିକେଟେଡ୍। ଏବେ ବର୍ତ୍ତମାନ ଆଜି ଲାଷ୍ଟ ଅଛି, ଯିଏ କହିବେ ସେ ହେଉଛନ୍ତି ଗୀତା ରାଣୀ। ଇଏ
ସମସ୍ତ ଭାଇ ପ୍ରଣାମ। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହମ୍। ଏଇଟା ହଉଛି ବିବେକ ଚୂଡ଼ାମଣିର ପ୍ରଥମ ଶ୍ଲୋକ, ଆଉ ଏଇଟା ମଙ୍ଗଳାଚରଣ ଭାବରେ ଶଙ୍କରାଚାର୍ଯ୍ୟ ନେଇଛନ୍ତି। ଏଥିରେ ବେଦାନ୍ତ ସିଦ୍ଧାନ୍ତ ବା ନିର୍ଯାସ ବୋଲି ସେ ପ୍ରତିପାଦନ କରିଛନ୍ତି। ବିବେକ ବିଷ ଧାତୁରୁ ପୃଥକରଣରେ ଆସିଛି। ପୃଥକ କରିବା ଅର୍ଥ ହେଲା ନିତ୍ୟ ଅନିତ୍ୟକୁ ପୃଥକ କରିବା ବା ଆତ୍ମା ଅନାତ୍ମାକୁ ପୃଥକ କରିବା। ନିତ୍ୟ ବସ୍ତୁ ହେଲା ନିତ୍ୟ ନିତ୍ୟ ବସ୍ତୁ ବିବେକ। ନିତ୍ୟ ଏକ ବ୍ରହ୍ମ, ଏତଦ୍ ବ୍ୟତିରେକ ସର୍ବମ ଅନିତ୍ୟମ। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶ୍ଲୋକାଧ୍ୟୟନ ପ୍ରବକ୍ଷ୍ୟାମି ଯତ୍କୃତಂ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଏ ହେଉଛି ତାଙ୍କର ସିଦ୍ଧାନ୍ତ। ଜୀବ ବ୍ରହ୍ମର ଐକ୍ୟ ପ୍ରତିପାଦନ କରିବା ପାଇଁ ବିବେକ ଚୂଡ଼ାମଣି ଗ୍ରନ୍ଥର ରଚନା ହୋଇଛି। ସେକେଣ୍ଡ ଶ୍ଲୋକରେ ତାଙ୍କର ସେ 9ଟା ପଏଣ୍ଟ ଦେଇଛନ୍ତି, ସବୁ ପୁସ୍ତକର ପୁରା ସୂଚୀପତ୍ର ଦେଇଛନ୍ତି। ଜନ୍ତୁନାମ ନରଜନ୍ମ ଦୁର୍ଲଭ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ପୁଂସତ୍ୱ।
ଥାର୍ଡ ପଏଣ୍ଟ ହେଲା ତତ୍ତ୍ୱ ବିଭ୍ରତା, ସମତମ ଗୁଣ ଆଦି ଅଧିକାରୀ ହେବା ଦରକାର। ଫୋର୍ଥ ପଏଣ୍ଟ ହେଲା ବୈଦିକ ଧର୍ମ ମାର୍ଗରେ ଗୁରୁ ଆଉ ଶାସ୍ତ୍ର ଅନୁସରଣ କରି ଶୁଣିବା ଦରକାର। ବିଦ୍ୱତମ ଅସ୍ମାତ ପରମ ହେଲା ବିଦ୍ୱାନ ମାନଙ୍କ ଠାରୁ ଶୁଣିବାକୁ ପଡିବ, ଶ୍ରବଣ କରିବାକୁ ପଡିବ। ଆତ୍ମ ଅନାତ୍ମାର ବିବେକ କରିବା। ସୁ ଅନୁଭବ ମାନେ ନିଜର ଅନୁଭବ ଥିବା ଦରକାର। ବ୍ରହ୍ମସ୍ଥାନରେ ସଂସ୍ଥିତି, ଏଇଟ ପଏଣ୍ଟ ହେଲା ସମାଧି ସ୍ଥିତି ଆସିଯିବ। ନାଇନ୍ଥ ପଏଣ୍ଟ ହେଲା ମୁକ୍ତି। ଏଇଟାର ସିଦ୍ଧାନ୍ତ ହେଉଛି ଯେ ଜୀବନର ପ୍ରଥମ ଲକ୍ଷ୍ୟ ହେଲା ମୁକ୍ତି। ବଡ ନାଟକୀୟ ଢଙ୍ଗରେ ଶଙ୍କରାଚାର୍ଯ୍ୟ ଏ ଗ୍ରନ୍ଥଟିକୁ ଗୁରୁ ଶିଷ୍ୟର ପରମ୍ପରା ଅନୁସାରେ ରଚନା କରିଛନ୍ତି। ଗୁରୁ ଶିଷ୍ୟଙ୍କର କେମିତି ଉଦାରତା ଭାବ ଆଉ ସରଳତା, ଉଦାରତା ଭାବ ସେଥିରେ ସେ ପ୍ରକଟ କରିଛନ୍ତି। ଶ୍ଲୋକ 35ରେ ଦେଖନ୍ତୁ। ସ୍ୱାମୀ ନମସ୍ତେ ନାଥଲୋକ ବନ୍ଦେ କାରୁଣ୍ୟ ସିନ୍ଧୁ ପତିତಂ ଭବାଧୌ ମାମୁଧରାତ୍ମି କଟାକ୍ଷ ଦୃଷ୍ଟ୍ୱା ହୃଦ୍ୟାତି କାରୁଣ୍ୟ ସୁଧା ବିବୃଷ୍ଟ୍ୟା। ପୁଣି ଶିଷ୍ୟ ରୂପରେ ବ୍ୟଥିତ କରିଛି, ମୁଁ କିଏ, କାହିଁକି ଆସିଛି ଇତ୍ୟାଦିର ପ୍ରଶ୍ନ ଶ୍ଲୋକରେ ଅଛନ୍ତି। କୋ ନାମ ବନ୍ଧ କଥମେଷ ଆଗତ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ୍ୟ କୋସାନାତ୍ମା ପରମ କହ ଆତ୍ମା ତୟୋର୍ବିବେକ ଏତଦୁଚ୍ୟତମ୍। ପୁଣି ଗୁରୁ ରୂପେ ଶିଷ୍ୟକୁ ଜ୍ଞାନମୟ କୋଷ, ମନୋମୟ କୋଷ ଇତ୍ୟାଦିର ଶିକ୍ଷା ଦେଇ କହିଛନ୍ତି, ମନ ହିଁ ସବୁଥିର କାରଣ। ନହି ଅସ୍ୟ ବିଦ୍ୟା ମନସା ଅତିରିକ୍ତା ମନ ହି ଅବିଦ୍ୟା ଭବବନ୍ଧ ହେତୁଃ ତସ୍ମିନ୍ ବିନଷ୍ଟେ ସକଳಂ ବିନଷ୍ଟಂ ବିଜୃମ୍ଭତେ ଅସ୍ମିନ୍ ସକଳ ବିଜୃମ୍ଭତେ। ମନକୁ ପ୍ରସାଦ କରିଦେଲେ ପରମାତ୍ମାର ଦର୍ଶନ ହୁଏ। ବାହ୍ୟେ ନିରୁଦ୍ଧେ ମନସା ପ୍ରସନ୍ନତା ମନ ପ୍ରସାଦେ ପରମାତ୍ମା ଦର୍ଶନମ। ପୁଣି ମାୟାର ବିଶେଷ ଆକର୍ଷଣ ଶକ୍ତି ମୂଢ ବ୍ୟକ୍ତିକୁ କେମିତି ମାନେ ଅପହରଣ କରିନିଏ, ତାର ଦୃଷ୍ଟାନ୍ତ ଦେଇ କହିଛନ୍ତି। ଅଗଣିତ ଦୀନନାଥେ ଦୁର୍ଦିନ ସାନ୍ଦ୍ର ମେଘୈ ବ୍ୟଥୟତି ହେମଧନ୍ଦ୍ରା ବାୟୁରୂପୟତି ୟତାମ୍ ଅବିରତେ ତମାସାତ୍ମନ୍ ଆବୃତେ ମୂଢ ବୁଦ୍ଧିଃ କ୍ଷେପୟନ୍ତି ବହୁ ଦୁଃଖୈ ତୀବ୍ର ବିକ୍ଷେପ ଶକ୍ତି। ଆତ୍ମା ଅଜନ୍ମ ଅମୃତ, ପରମାତ୍ମା ଅନନ୍ତ ଆକାଶ ପରି ସର୍ବବ୍ୟାପୀ। ସେ ନିର୍ଲେପ, ନିଃସଙ୍ଗ, ନିରଞ୍ଜନ, ନିରାକାର, ନିତ୍ୟାନନ୍ଦ, ସଚ୍ଚିତ ଆନନ୍ଦମୟ ସ୍ୱରୂପ ଜାଣିଲା ପରେ ଶିଷ୍ୟର ହୃଦୟରେ ଉତ୍ଫୁଲ୍ଲିତ ହୋଇଯାଇଛି। ଗୁରୁଙ୍କୁ ତାର ବିନମ୍ରତା ଓ ପ୍ରଣାମ କରି କହିଛି, ଧନ୍ୟୋହಂ କୃତକୃତୋହಂ ବିମୁକ୍ତୋହಂ ଭବାନୁଗ୍ରହାତ୍ ନିତ୍ୟାନନ୍ଦ ସ୍ୱରୂପୋହಂ ପୂର୍ଣ୍ଣୋହಂ ତଦନୁଗ୍ରହାତ୍। ପୁଣି ତାର ଗ୍ରାଟିଚ୍ୟୁଡ ଦେଇ କହିଛି, ସ୍ୱରାଜ୍ୟ ସାମ୍ରାଜ୍ୟ ବିଭୂତିରେତା ଭବତ୍ କୃପା ଶ୍ରୀ ମହିମା ପ୍ରସାଦାତ୍ ପ୍ରାପ୍ତା ମୟା ଶ୍ରୀ ଗୁରବେ ମହାତ୍ମନେ ନମୋ ନମସ୍ତେ ତୁ ପୂର୍ଣ୍ଣ ନମସ୍ତେ। ସ୍କନ୍ଦ ପୁରାଣରେ ମଧ୍ୟ ଏକଥା କୁହାଯାଇଛି, ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ। ଅର୍ଥାତ୍ ଯିଏ ଗୁରୁ ସିଏ ଶିଷ୍ୟ। ଓଡ଼ିଆରେ ମଧ୍ୟ ଆମର ପ୍ରବାଦ ଅଛି, ଗୁରୁ ରୂପେ ଜ୍ଞାନ ବାଣ୍ଟୁ ତୁ ଶିଷ୍ୟ ରୂପରେ ପାଉ, ରମଣୀ ସକଳ ଜୀବରେ ରମାକାନ୍ତ ବୁଲାଉ। ଜୀବନର ଗୁରୁଙ୍କର ସ୍ଥାନ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦନ କରି କହୁଛନ୍ତି, ଗୁରୁ ବ୍ରହ୍ମା ସ୍ୱୟଂ ସାକ୍ଷାତ ସେବ୍ୟ ବନ୍ଦେ ମୁଖ୍ୟ ଯାବତାୟୁ ତ୍ୱୟ ବନ୍ଦ୍ୟ ବେଦାନ୍ତ ଗୁରୁ ଈଶ୍ୱର ବନ୍ଦନୀୟମ ମନସା ବାଚା କର୍ମଣା ସ୍ତୁତି ଏବ ସୁନିଶ୍ଚୟମ ଅଦ୍ୟତ ସର୍ବଲୋକେଷୁ ଗୁରୁଣାଂ ନ ଅଦ୍ୱୈତ ଚାରମ। ଅଦ୍ୱୈତ ସିଦ୍ଧାନ୍ତରେ ତାଙ୍କର ଯୁକ୍ତି ଅକାଟ୍ୟ। ଦୃଷ୍ଟାନ୍ତରେ କହୁଛନ୍ତି, ଘଟେ ନାସ୍ତେ ଯଥା ବ୍ୟୋମ ବ୍ୟୋମୈବ ଭବତି ସ୍ଫୁଟಂ ତଥୈବ ଉପତି ବିଲୟେ ବ୍ରହ୍ମେତି ବ୍ରହ୍ମବିତ୍ ସ୍ୱୟଂ। ପୁଣି କହନ୍ତି, କ୍ଷୀରಂ କ୍ଷୀରେ ତଥା କ୍ଷିପ୍ତಂ ତୈଳಂ ତୈଳେ ଜଳಂ ଜଳେ ସଂଯୁକ୍ତಂ ଏକତା ୟାତି ତଥା ମନ୍ୟେ ସେପି ମୁନିଃ। ପରମାତ୍ମା ସାକ୍ଷାତ ଜ୍ୟୋତି ସ୍ୱରୂପ। ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତି ପ୍ରତ୍ୟଗ୍ଜ୍ୟୋତି ପରସ୍ପରଃ ଜ୍ୟୋତି ଜ୍ୟୋତି ସ୍ୱୟଂ ଜ୍ୟୋତି ଆତ୍ମଜ୍ୟୋତି ଶିବୋହମ୍। ଶିଷ୍ୟକୁ ଉପଦେଶ ଦେଇ କୁହନ୍ତି, ତୁମେ ତୂଷ୍ଣୀ ଅବସ୍ଥାକୁ ପ୍ରାପ୍ତ କର, ତୁମେ ମୌନ ରୁହ, ବାସନାକୁ ତ୍ୟାଗ କର। ମୌନ ଅବସ୍ଥାକୁ ପ୍ରାପ୍ତ କରିବାକୁ ସେ କହନ୍ତି, ନାସ୍ତି ନିର୍ବାସନା ମୌନಂ ପରମ ସୁଖ ସୁକୃତମ୍ ବିଜ୍ଞାତାତ୍ମା ସ୍ୱରୂପସ୍ୟ ସ୍ୱାନନ୍ଦ ରସପାୟିନ। ଆନନ୍ଦରେ ଏହିପରି ବାସନାକୁ ତ୍ୟାଗ କଲେ ମନୁଷ୍ୟ ଶିଷ୍ୟ ବା ଆମେ ସବୁ ଆନନ୍ଦରେ ରହିପାରିବା। ସ୍ୱାନନ୍ଦ ଭାବେ ପରିତୁଷ୍ଟବନ୍ତಂ ସଂଶାନ୍ତେ ସର୍ବେ ସର୍ବେନ୍ଦ୍ରିୟମନ୍ତଃ ଅହର୍ନିଶ ବ୍ରହ୍ମାଣି ରମନ୍ତଃ କୌପୀନବନ୍ତଃ ଖଳୁ ଭାଗ୍ୟବନ୍ତଃ।
କହିବେ ସ୍ୱାତି ବାନାର୍ଜୀ, ଆରପି ରାୟ, ଭାରତୀ ମାଝୀ, ଜ୍ୟୋତିର୍ମୟୀ ନନ୍ଦ, ଅକ୍ଷୟ ତ୍ରିପାଠୀ, ଡକ୍ଟର କିରଣ ଜସୁଜା, ଦିନେଶ ଗୁପ୍ତା, ସଂଯୁକ୍ତା କର, ସୁଭାଷ ପଟ୍ଟନାୟକ, କେସି ପଟ୍ଟନାୟକ ଏବଂ ମମତା ଆମମାନଙ୍କର ସିଏ ଭୋଟ ଅଫ thanks ଦେବେ। ଆଜି ଯେଉଁମାନେ କହିଲେ ସେମାନେ ମୁଁ ସେମାନଙ୍କ ଦି ଜଣଙ୍କ ବିଷୟରେ କହିଦେଇଥିଲି, ଅର୍ଣ୍ଣବ ଆଣ୍ଡ କାହ୍ନୁଚରଣ ହେମ୍ବ୍ରମ। ଗଙ୍ଗାଧର ସାହୁ ପ୍ରଥମେ କହିଥିଲେ, ତ ସେ ମୋର ଏବେ ଭୁବନେଶ୍ୱରର ସେ କ୍ୟାମ୍ପ ଏବେ ଆମେ ଯାଇଥିଲୁ ଟୁରରେ ଆଣ୍ଡ ସେ ଥିଲେ। ଦେବାଶିଷ ଦାସ ବାଲେଶ୍ୱରରୁ, ସେ ମୋତେ ଭେଟିଥିଲେ ଭୁବନେଶ୍ୱର। ଉଜ୍ଜୟିନୀ ଯିଏ କର୍ପୋରେଟରେ ଇଂଲିଶରେ କହିଲେ, ହିନ୍ଦୀରେ ବି କହିଲେ ଏବଂ ପଟିଆଲା ଆସିଛନ୍ତି। ସେ is a very dynamic and ବହୁତ ଡେଡିକେଟେଡ୍। ବର୍ତ୍ତମାନ ବମ୍ବେରେ ଥିଲେ, ଦିଲ୍ଲୀରେ ରହୁଛନ୍ତି, ପଟିଆଲା ବି ଆସିଛନ୍ତି। ମମତା ସାହୁ, ସେ ସ୍ୱାମୀ ନିରଞ୍ଜନଙ୍କ ଡିଭୋଟି। ମୁଁ ମଧ୍ୟ ସ୍ୱାମୀ ନିରଞ୍ଜନଙ୍କୁ ଶୁଣିଛି ଆଣ୍ଡ ସେ ରାଉରକେଲାରୁ ମୋର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କୋର୍ସ କଲା ପରେ ଇଏ କରିଛନ୍ତି। ଗୀତା ରାଣୀ ଯିଏ ଏବେ ଲାଷ୍ଟ ସ୍ପିକର ଥିଲେ ଚେନ୍ନାଇର, ସେ ମୁଁ ଏବେ ସେ ମୋତେ ଦେଖିନାହାନ୍ତି, ମୁଁ ବି ତାଙ୍କୁ ଦେଖିନି, ବୋଧେ ଅନଲାଇନରେ ହିଁ ପରିଚିତ, ଫିଜିକାଲି ନାହିଁ। ରଞ୍ଜିତ ତ୍ରିପାଠୀ ଭୁବନେଶ୍ୱର ଯିଏ କହିଲେ, ଅନେକ କ୍ୟାମ୍ପ ଆଟେଣ୍ଡ କରିଛନ୍ତି। ଜୟଲକ୍ଷ୍ମୀ ସେଠୀ ଭୁବନେଶ୍ୱରରେ ଭେଟାଭେଟି ହେଇଛି। ମାନସ ରଞ୍ଜନ ମିଶ୍ର ଯିଏ କୋର୍ସ କରିଛନ୍ତି ଏବଂ ବାଲେଶ୍ୱର ସେ କହିଲେ। Thank you. ଏମାନେ ଆଜି ଲଗଭଗ ପ୍ରାୟ ସମସ୍ତେ ଠିକ ଟାଇମରେ ସମାପନ କରିଛନ୍ତି। କାଲି ଆମମାନେ ଏକ୍ଜାକ୍ଟ ସମୟରେ ଦେଖିବା। ଆଉ ମୁଁ ଯେମିତି କହିଥିଲି ଏ ଯୋଉ ଜାନୁଆରୀ 14ରୁ ଆରମ୍ଭ ହବ। ଆଜି ଗୀତା 8 ଚାପ୍ଟର। ଆଉ ହଉଛି ମୋର ଯୋଉ ଗୀତା ପ୍ରବଚନ ମାଳାର ବହି ଅଛି ଭୁବନେଶ୍ୱରରେ, ସମ୍ବଲପୁରରେ, ରାଉରକେଲାରେ, ଆପଣମାନେ କିଣି ଦିଅନ୍ତୁ। ଆଣ୍ଡ ବହୁତ ହି, କାରଣ ମୁଁ ନିଜେ ଏବେ 8 ଚାପ୍ଟର ଦେଖୁଥିଲି କାଲି ବହି, ଏବେ ଯୋଉ ଅର୍ଚି ମାର୍ଗ, ଇଏ ମାର୍ଗ, ମୁଁ କହିଲି ଆଚ୍ଛା, ଏତେ ସବୁ ଲେଖା ହେଇଛି, ମୁଁ ଲେଖିଛି, ପଢିଛି, ମାନେ ପ୍ରବଚନ ଦେଇଛି। ଆଣ୍ଡ କାଲିରଟା ଯୋଉ 14ଟା ମନ୍ୱନ୍ତର କଥା ସବୁ ଲେଖା ହେଇଛି, ତେଣୁ ଆପଣଙ୍କୁ ଏ ଗୁଡ୍ ରେଫରେନ୍ସ ବୁକ୍ ହବ। ଠିକ ହେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏତିକି। କାଲି ଏଗେନ୍ ଆମମାନେ 6:45ରେ, ତା ପୂର୍ବରୁ ଆପଣମାନେ ଆସିବେ, ଭେଟ ହବ।